ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହିତ ବଲାଙ୍ଗୀରରୁ ଲାଇଭ୍ ରହୁଛନ୍ତି, କାରଣ କନ୍ଧମାଳ ପରେ ବଲାଙ୍ଗୀରରେ ସଭା। ଜଗଦୀଶ, ପ୍ରଥମେ କନ୍ଧମାଳ ଏବଂ ତାପରେ ବଲାଙ୍ଗୀର। ବଲାଙ୍ଗୀରରେ ବର୍ତ୍ତମାନ ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି, ଜୋଶ କେମିତି ଦେଖୁଛନ୍ତି? କାରଣ ଏଥିରୁ ତ ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଓଡ଼ିଶାକୁ ଜବରଦସ୍ତ ଫୋକସରେ ରଖିଛି ଏବଂ ରୋଚକ ଲଢ଼େଇ ଓଡ଼ିଶାରେ ହେବାକୁ ଯାଉଛି ବା ପ୍ରଚାରରେ ଇଏ ଲଢ଼େଇ ଆମେ ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି। କେମିତି ଦେଖୁଛନ୍ତି ନିର୍ବାଚନୀ ମାହୋଲ ବଲାଙ୍ଗୀରରେ?
ବିଲକୁଲ କୁହାଯାଇପାରିବ, ଯେଉଁଭଳି ଭାବରେ ମୋଦି କାଲି ଭୁବନେଶ୍ୱରରେ ରାଜଧାନୀର ରାଜରାସ୍ତାରେ ରୋଡ ଶୋ କଲେ, ତା ସଂକେତ ଦେଲା ଏବଂ ସିଧାସଳଖ ବାର୍ତ୍ତା ମଧ୍ୟ କର୍ମୀଙ୍କୁ ଦେଲା ଯେ କିଭଳି ଭାବରେ କେନ୍ଦ୍ରୀୟ ନେତାମାନେ ଫୋକସ୍ କରୁଛନ୍ତି ବା କେନ୍ଦ୍ର ବିଜେପି ଫୋକସ୍ କରୁଛି ଓଡ଼ିଶାକୁ ଏବଂ ଯାହାକୁ ନେଇ ବର୍ତ୍ତମାନ ଶକ୍ତିଶାଳୀ ହେଉଛନ୍ତି ନେତା ଏବଂ କର୍ମୀ। ଏବଂ ସେହି କ୍ରମରେ ଯଦି ଦେଖିବା ତାହେଲେ ଗତ 6 ତାରିଖ ଏବଂ ଆଜି ଦେଖୁଛନ୍ତି 11 ତାରିଖ, ୟାରି ଭିତରେ ତିନିଟି ଜନସଭା ମଧ୍ୟ ଅଛି ଯାହାକୁ ମୋଦି ସମ୍ବୋଧିତ କରିବେ। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ପଥରଚୂନା ପଡ଼ିଆରେ। ଏଠି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଷ୍ଟେଜ ପ୍ରସ୍ତୁତ ହୋଇ ରହିଛି। ଧୀରେ ଧୀରେ ଲୋକଙ୍କ ଗହଳି ମଧ୍ୟ ଜମୁଛି ଏବଂ ଯେହେତୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଏସ୍ପିଜି ମାନେ ନିଜ ଦାୟିତ୍ୱରେ ନେଇଛନ୍ତି ମଞ୍ଚକୁ ଏବଂ ମଞ୍ଚ ପରିସରକୁ, ତେଣୁକରି ଏଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବା ଫ୍ରିସ୍କିଂ ଯାଞ୍ଚ କରାଯାଇ ତନଖି କରାଯାଇ ସେମାନଙ୍କୁ ଛଡ଼ାଯାଉଛି। ଏବଂ ବଡ଼ କଥା ହେଉଛି ଯେ ବଲାଙ୍ଗୀରର ସାଂସଦ, ଯେହେତୁ ବଲାଙ୍ଗୀର ସାଂସଦ ମଧ୍ୟ ବିଜେପିର ଅଛନ୍ତି ସଙ୍ଗୀତା ସିଂଦେଓ, ଏବଂ ତାଙ୍କ ପରେ କିଭଳି ଭାବରେ ବିଜେପିର ବିଧାୟକ ପ୍ରାର୍ଥୀମାନେ ଏଠାରେ ବିଜୟ ଲାଭ କରିବେ, ବିଜେପିର ବିଧାୟକ ପ୍ରାର୍ଥୀମାନେ ଅଧିକ ମାତ୍ରାରେ କିଭଳି ବିଜୟ ଲାଭ କରିବେ, ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଉଦ୍ୟମ ମଧ୍ୟ କରୁଛନ୍ତି ଯେ ମୋଦିଙ୍କର ଏ ଗସ୍ତରେ କି ବାର୍ତ୍ତା ଦେଉଛନ୍ତି, କିଭଳି ସମ୍ବୋଧିତ କରୁଛନ୍ତି ଏବଂ ନିହାତି ଭାବରେ ସମସ୍ତେ।
ନିହାତି କାର୍ଯ୍ୟକର୍ତ୍ତାଙ୍କୁ କିଭଳି ଉତ୍ସାହିତ କରିବେ, କି ଗୁରୁ ମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାକୁ ଖାସ କରି ଅପେକ୍ଷା ରହୁଛି ହଜାର ହଜାର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାଙ୍କର।